ଥାନା ଅନ୍ତର୍ଗତ ହଜାରୀ ଛକରେ ଯୁବକଙ୍କ ଗଳାକଟା ଘଟଣାରେ ମୁଖ୍ୟ ଅଭିଯୁକ୍ତ ଲକ୍ଷ୍ମୀପ୍ରିୟା ଆଚାର୍ଯ୍ୟଙ୍କୁ ଗିରଫ କରିଛି ପୋଲିସ। ଲକ୍ଷ୍ମୀପ୍ରିୟାଙ୍କୁ ପୋଲିସ ତାଙ୍କ ଘର ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର ଅଢ଼ାପଟି ଗାଁରୁ ଗିରଫ କରିଛି। ଏନେଇ କେନ୍ଦ୍ରାପଡ଼ା ଏସ୍ପି ସିଦ୍ଧାର୍ଥ କଟରିଆ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୋଲିସର ସୂଚନା ଅନୁଯାୟୀ, ଅଭିଯୁକ୍ତ ଲକ୍ଷ୍ମୀପ୍ରିୟା ପୀଡ଼ିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ସମ୍ପର୍କୀୟ ଶାଳୀ। ସତ୍ୟଜିତଙ୍କ ସ୍ତ୍ରୀଙ୍କ ମୃତ୍ୟୁ ପରେ ସେ ଲକ୍ଷ୍ମୀପ୍ରିୟାଙ୍କ ନିକଟତର ହେବା ପାଇଁ ଚେଷ୍ଟା କରିଥିଲେ। ଲକ୍ଷ୍ମୀପ୍ରିୟା କାଳିଆପାଣିର ଏକ ଘରୋଇ ସଂସ୍ଥାରେ ସୁରକ୍ଷା କର୍ମୀ ଭାବରେ କାର୍ଯ୍ୟ କରନ୍ତି। ସେଠାରେ ତାଙ୍କର ଜଣେ ପୁରୁଷ ସହକର୍ମୀଙ୍କ ସହ ସମ୍ପର୍କ ଥିବା ସନ୍ଦେହ କରି ସତ୍ୟଜିତ ଲକ୍ଷ୍ମୀପ୍ରିୟାଙ୍କୁ ବାରମ୍ବାର ଗାଳି କରୁଥିଲେ। ଏଥିରେ ବିରକ୍ତ ହୋଇ ଲକ୍ଷ୍ମୀପ୍ରିୟା ଜୁଲାଇ 22 ତାରିଖରେ ସତ୍ୟଜିତଙ୍କୁ ବୁଲିଯିବା ପାଇଁ ଡାକି ଏକ ସ୍କୁଟି ଯୋଗେ କେନ୍ଦ୍ରାପଡ଼ା ଚାଲି ଆସିଥିଲେ। 53 ନମ୍ବର ଜାତୀୟ ରାଜପଥ ହଜାରୀ ଛକଠାରେ ସ୍କୁଟି ଅଟକାଇ ରାସ୍ତାକଡ଼କୁ ଡାକି ନେଇ ଏକ ଧାରୁଆ ଛୁରୀରେ ସତ୍ୟଜିତଙ୍କ ଗଳା କାଟି ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସ ଲକ୍ଷ୍ମୀପ୍ରିୟାଙ୍କଠାରୁ ଦୁଇଟି ମୋବାଇଲ ଫୋନ୍, କିଛି ଟଙ୍କା ଓ ଏକ ଟି ସାର୍ଟ ଜବତ କରିଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି।
କଣ ହେଇଥିଲା ଘଟଣା?
ମୁଁ କିଛି ବି କରିନି। ସିଏ ମତେ ବ୍ଲାକମେଲିଂ କରୁଥିଲା, ବହୁତ ଟର୍ଚର ମତେ କରୁଥିଲା। ମୁଁ କିଛି ବି ତାଙ୍କର କରିନି। ମୁଁ କିଛି ବି ଆକ୍ଟିଭ ନେଇନି ନା ମୁଁ କିଛି ବି କରିନି। ସିଏ ମତେ ସବୁବେଳେ ପାଇଁ ଟର୍ଚର କରୁଥିଲା।
ପୋଲିସ କାହିଁକି ଆପଣଙ୍କୁ ବାନ୍ଧିଲା?
ମୁଁ କିଛି ବି କହିପାରିବିନି।
ବେକ କାହିଁ କାଟିଲେ ଆପଣ?
ମୁଁ କାଟିନି ତା ବେକ।
ପୋଲିସ କାହିଁକି ଆପଣଙ୍କୁ?
ମୁଁ କାଟିନି ତା ବେକ।
କୋଉମାନେ ଥିଲେ ଆପଣଙ୍କ ସାଙ୍ଗରେ ସହଯୋଗୀ?
କେହି ନଥିଲେ ମୋ ସାଙ୍ଗରେ, କେହି ନଥିଲେ, କିଛି ସମ୍ପର୍କ ନଥିଲା।
ଆଜ୍ଞା, ଘଟଣା କଣ ହେଇଥିଲା ଆକ୍ଚୁଆଲି? ପ୍ରେମ ସମ୍ପର୍କକୁ ନେଇକି ଏ ଘଟଣା ଘଟିଛି?
ତ ଯେତେବେଳେ ଆମେ ଶିଫ୍ଟ କଲୁ DHH ଫର ବେଟର ଟ୍ରିଟମେଣ୍ଟ, ଆମେ ତାଙ୍କୁ SCB Cuttack ନେଇଗଲୁ। ଟ୍ରିଟମେଣ୍ଟ ହେଲା ପରେ ଆମେ ଜାଣିଗଲୁ କି ସେ କୁଜଙ୍ଗଙ୍କ ସତ୍ୟଜିତ ସାରଙ୍ଗୀ ନାଁ କା ପିଲା ଆଉ ସେ କହିଲା କି हमारा जो accused one lady Lakshmi Priya Acharya और ସେ ତାଙ୍କୁ लेके स्टैबिंग କରିଛି अराउंड नेक। ସେ ଷ୍ଟେଟମେଣ୍ଟ ଯେତେବେଳେ ଆମେ ପାଇଲୁ, ଆମେ ଖୋଜାଖୋଜି କରିକି ଆମେ ତାଙ୍କୁ ଧରିଛୁ, ଆପ୍ରିହେଣ୍ଡ ହେଇଛି, ଆରେଷ୍ଟ ହେଇଛି। ଆଜି ବୋଧେ ଫରୱାର୍ଡ ହେଇଯିବ ଆକ୍ୟୁଜ। ଆମେ ବାକି ସବୁ ଇନଭେଷ୍ଟିଗେସନ ପ୍ରୋସେସ ଚାଲିଛି, ଆମେ ଭଲସେ ଇନଭେଷ୍ଟିଗେସନ और କରିବୁ। और ଭିକ୍ଟିମ ଏବେ ଷ୍ଟେବଲ ଅଛନ୍ତି। ଆମେ ବି ତାର ସବୁ ଷ୍ଟେଟମେଣ୍ଟ ରେକର୍ଡ ହେଇଯାଇଛି। ଏବେ ଫର୍ଦର हमारा ଇନଭେଷ୍ଟିଗେସନରେ हमारा ସୁପରଭାଇଜରୀ ଅଫିସର ବି ପହଞ୍ଚି ଗଲେଣି, हमारा SDPO ଅଛନ୍ତି और ଡ୍ୟୁ ପ୍ରୋସେସ ଅଫ ଲ ଏବେ କାର୍ଯ୍ୟ ହେବ। ଫରୱାର୍ଡ କେସ୍ ଫରୱାର୍ଡ ହେଲା ପରେ ଆମେ ଆଗେ କାମ କରିବୁ। କାରଣ ଏବେ ଯୋଉ ଷ୍ଟେଟମେଣ୍ଟରେ ଆସିବ, उसके बाद ମୁଁ ଆପଣଙ୍କୁ ଜଣାଇବି। ଏବେ ତ ସେ ଷ୍ଟେଟମେଣ୍ଟରେ ବାସ୍ ଗୋଟେ ଚିଜ କହିଲେ କି ସେ ତାଙ୍କୁ ନେଇଗଲା ସ୍କୁଟିରେ और ତାପରେ ସେ ହଠାତ୍ ତାଙ୍କୁ ଆଟାକ୍ କଲା। The reason of the attack ଏବେ ସେ ଭିକ୍ଟିମ ଭଲ ଭାବ ସେ କହିବ। ଯେତେବେଳେ ତାର ଏବେ ଟ୍ରିଟମେଣ୍ଟ ଚାଲିଛି, ଆମେ ଫିର ସେ ପୁଣି ତାର ଷ୍ଟେଟମେଣ୍ଟ ନେବୁ और ଯେତେବେଳେ ତାର ସ୍ୱସ୍ଥ ହେଇଯିବ ତ ସେ କାରଣ ଜାଣିଯିବ। पर the prima facie evidence is that she is the only one, क्योंकि ଆମେ CDR से भी चेक କଲୁ, ତାର ବି ଲୋକେସନ ସେଠି ଥିଲା, ସେ ହିଁ ଆଟାକ୍ କରିଛନ୍ତି और ଆମେ କୋର୍ଟ ଫରୱାର୍ଡ କରିବୁ।
ଗାଡି ଚଲେଇଲା ବେଳେ ଆଟାକ୍ କରିଥିଲେ ନା?
ନାଇଁ, ଗାଡ଼ି ଚଲାଇବା ବେଳେ ଆଟାକ୍ କଲେନି। ସେ କହିଲେ କି ଆମେ ତାଙ୍କୁ ସେ ଷ୍ଟପ୍ କରିଲା ପରେ ସେ ଆଟାକ୍ କଲେ।
ଏକୁଟିଆ ଝିଅଟା?
କୋ ଆକ୍ୟୁଜ ଆମେ ଭାବିଥିଲୁ କି ସେ ଏକୁଟିଆ ଝିଅ କେମିତି କରୁଛୁ, पर ଏବେ ସୁଦ୍ଧା ଇନଭେଷ୍ଟିଗେସନରେ କେବଳ ଗୋଟେ ହିଁ ଆକ୍ୟୁଜ ଆସୁଛୁ। ଆମେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଯଦି कोई କୋ ଆକ୍ୟୁଜ ବି ଆସିବ, ଆମେ ସବୁ ଭେରିଫାଇ କରୁଛୁ। ତାର ମୋବାଇଲ ନମ୍ବର ବି ଚେକ୍ କରାଯାଉଛି। पर ସେ victim is the important. Victim କଣ କହିବ? ସେ ଭିକ୍ଟିମ କହୁଛି ଏବେ କି ଗୋଟେ ଆକ୍ୟୁଜ। ତାହେଲେ ବି ଆମର ଇନଭେଷ୍ଟିଗେସନରେ ମୁଁ ଦେଖିବି।
ଲଭ୍ ଆଫେୟାର କଥା ଗୋଟେ ଉଠୁଛି।
ଲଭ୍ ଆଫେୟାର କା ମୁଁ କମେଣ୍ଟ କରିପାରିବିନି। ଏବେ ଯଦି ଇନଭେଷ୍ଟିଗେସନରେ ଆସିବ, ମୁଁ ଆପଣଙ୍କୁ ଜଣାଇବି।
ନାଇଫ ୟୁଜ କରିଥିଲା ନା ବ୍ଲେଡ?
ନାଇଁ। ନାଇଁ।
ନାଇଫ।
ଏବେ ତ ନାଇଫ।
ଜବତ ହେଇଛି?
ନାଇଫ ଏବେ ଆମର ଯୋଉ ଜବତ ହେଇଛି, ମୋବାଇଲ ଫୋନ ଗୋଟେ ଜବତ ହେଇଛି, ଟୁ ମୋବାଇଲ ଫୋନ और हमारा एक sky colour T shirt. Knife ଏବେ ଆମେ ଦେଖିବୁ, ତାର ଷ୍ଟେଟମେଣ୍ଟ 27 ସେ କରିକି ଯଦି ନାଇଫ ମିଳିଗଲା ତ और ବେଟର हमारा रहेगा।
ଘର ତାର ଆକ୍ୟୁଜର ଘର ବି ସେ ଲୋକାଲରେ?
नहीं, एक्यूज्ड का घर ଅଛି हमारा ତିର୍ତ୍ତୋଲ। ଲକ୍ଷ୍ମୀ ପ୍ରିୟା ଆଚାର୍ଯ୍ୟ। ମୁଁ ପ୍ରେସ୍ ନୋଟ୍ ଆପଣଙ୍କୁ ଦେଇଦେବି। Okay, thank you.
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।